ସମ୍ବଲପୁରିଆ ଗୁରୁଙ୍କୁ କେନ୍ଦୁଝର ମାଟିରେ ସ୍ବାଗତ। ଏହି ଦୃଶ୍ୟଟି ହେଉଛି ଖଣି ଜିଲ୍ଲା ତଥା ଓଡ଼ିଶାର ଧନୀ ଜିଲ୍ଲା କେନ୍ଦୁଝରର ସଦର ବ୍ଲକ ଅନ୍ତର୍ଗତ ଶିରିଷପାଳ ଗ୍ରାମ ପଞ୍ଚାୟତର ଅତି ବୁଦ୍ଧିପଡ଼ା ଗ୍ରାମର। ଦୀର୍ଘ ଦିନ ପରେ ଏହି ଗ୍ରାମରେ ଥିବା ପ୍ରାଥମିକ ବିଦ୍ୟାଳୟକୁ ଜଣେ ନୂତନ ଶିକ୍ଷକଙ୍କ ଆଗମନ ପରେ ଗ୍ରାମବାସୀମାନେ ଅତ୍ୟନ୍ତ ଖୁସି ହୋଇ ତାଙ୍କୁ ସ୍ୱାଗତ କରି ବନ୍ଦାପନା କରିବା ସହ ବାଜା ବଜାଇ ପାଛୋଟି ନେଉଛନ୍ତି ବିଦ୍ୟାଳୟକୁ। ସୂଚନା ମୁତାବକ, ଏହି ନୂତନ ସାର୍ ଜଣକ ହେଉଛନ୍ତି ଯତୀନ୍ଦ୍ର ବଢ଼େଇ, ଯିଏ ସମ୍ବଲପୁର ଜିଲ୍ଲାରୁ କେନ୍ଦୁଝର ଜିଲ୍ଲାକୁ ଆସିଛନ୍ତି। ଗ୍ରାମବାସୀଙ୍କ ଦ୍ୱାରା ତାଙ୍କର ସ୍ୱାଗତ ସମାରୋହ ଏହି ମନୋରମ ଦୃଶ୍ୟ ଏବେ ସମଗ୍ର କେନ୍ଦୁଝର ଜିଲ୍ଲାରେ ଚର୍ଚ୍ଚାର ବିଷୟବସ୍ତୁ ପାଲଟିଛି। ବଡ଼ବିଲରୁ ଖଳାନନ୍ଦ ଶର୍ମାଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।